ସାମ୍ନାକୁ ଆସିଲା ଦୀପିକାଙ୍କ ଏକ୍ସକ୍ଲୁସିଭ ଭିଡିଓ। କିଛି ଦିନ ତଳେ ଦିନେଶଙ୍କ ପରିବାର ଦୀପିକାଙ୍କ ଚରିତ୍ରକୁ ନେଇ ଉଠାଇଥିଲେ ପ୍ରଶ୍ନ। ପୂର୍ବରୁ ବହୁ ପୁଅଙ୍କ ସହ ଦୀପିକା ସମ୍ବନ୍ଧ ରଖି ତାଙ୍କୁ ବ୍ଲାକମେଲ କରି ତାଙ୍କଠାରୁ ଟଙ୍କା ଆଣୁଥିବା ମଧ୍ୟ ଦିନେଶଙ୍କ ପରିବାର ପକ୍ଷରୁ ହୋଇଥିଲା ଅଭିଯୋଗ। ତେବେ ଏକଥା କେତେ ସତ, କେତେ ମିଛ ଜଣାପଡ଼ିବା ଆଗରୁ ହିଁ ସାମ୍ନାକୁ ଆସିଲା ଦୀପିକାଙ୍କ ଏହି ଭିଡିଓ। ଏହି ଭିଡିଓରେ ଦୀପିକା ଜଣେ ଯୁବକଙ୍କ ସହ କଥା ହେଉଥିବା ନଜର ଆସୁଛି। ଉକ୍ତ ଯୁବକ ଜଣକ ମଧ୍ୟ ଦୀପିକାଙ୍କୁ ଗାଡ଼ିରୁ ଜୋର ଜବରଦସ୍ତ ଟାଣୁଥିବା ଦେଖାଯାଉଛି। ତାଙ୍କ ଗାଡ଼ି ଚାବି ଛଡ଼ାଇ ଆଣୁଛନ୍ତି ଯୁବକ ଏବଂ ତାଙ୍କ ହାତ ଧରି ଗାଡ଼ିରୁ ଓହ୍ଲାଇବାକୁ ଜୋର ଜବରଦସ୍ତ ଟାଣୁଥିବା ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। ତେବେ କେଉଁ ଘଟଣା ପାଇଁ ତାଙ୍କ ମଧ୍ୟରେ ଟଣାଓଟରା ଚାଲିଛି ଏବଂ କ'ଣ କଥାବାର୍ତ୍ତା ଚାଲିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପ୍ରଶ୍ନ ଉଠିଛି ଦୀପିକାଙ୍କ ଚରିତ୍ରକୁ ନେଇ ଏବଂ ପ୍ରଶ୍ନ ଉଠିଛି, କିଏ ସେ ଯୁବକ, ଦୀପିକାଙ୍କ ସହ ତାଙ୍କର କି ସମ୍ବନ୍ଧ ଥିଲା, କାହିଁକି ଉକ୍ତ ଯୁବକ ଜଣକ ଦୀପିକାଙ୍କ ଗାଡ଼ି ଚାବି ଛଡ଼ାଇ ଆଣି ତାଙ୍କୁ ଜୋର ଜବରଦସ୍ତ ଟାଣୁଥିଲେ? କ'ଣ ଦିନେଶ ପ୍ରଥମ ଯୁବକ ଥିଲେ ଯାହାଙ୍କ ସହିତ ଦୀପିକାଙ୍କ ସମ୍ବନ୍ଧ ରହିଥିଲା, ନା ଦିନେଶଙ୍କ ପୂର୍ବରୁ ଥିଲେ ଆହୁରି ବହୁତ ଯୁବକ? ସେପଟେ ଭିଡିଓ ଦେଖିବା ପରେ ଦିନେଶଙ୍କ ପରିବାର ତଦନ୍ତକାରୀଙ୍କୁ ଏ ଘଟଣାର ଏ ଦିଗକୁ ନେଇ ମଧ୍ୟ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। Bureau report, Sunstar TV.